ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 43 ଭିଡିଓ, ଯୋଉଥିରେ ଆମେ ପଢିବା ପ୍ରତିକଳପନ ପଦ୍ଧତି କଣ, ଏହି ପଦ୍ଧତିରେ ଆମେ କିଭଳି ଭାବରେ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିଛେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ a1x plus b1y plus c1 equal to 0, a2x plus b2y plus c2 equal to 0। ତ ପ୍ରଶ୍ନରେ ଯାହା ସମୀକରଣ ଦ୍ୱୟ ଅଛି ତାକୁ ପ୍ରଥମେ ଏହି ସାଧାରଣ ରୂପରେ ଲେଖିବାକୁ ଚେଷ୍ଟା କରନ୍ତୁ। ପ୍ରଥମକୁ ମୁଁ ଦେଲି ସମୀକରଣ 1 ଏବଂ ଦ୍ୱିତୀୟକୁ ଦେଲି ସମୀକରଣ 2। ତ ମୁଁ କିଭଳି ଭାବରେ କରୁଛି ଦେଖନ୍ତୁ, ଆମେ ସେଇଭଳି ଭାବରେ ଗୋଟେ ଏକ୍ସାମ୍ପଲ ନେଇ ସଲ୍ଭ କଲେ ଆପଣ ଜାଣିପାରିବେ ଯେ କେମିତି ପ୍ରତିକଳନ ପଦ୍ଧତି ଦ୍ୱାରା ଆମେ ସମୀକରଣକୁ ସମାଧାନ କରୁଛେ। ତ ସମୀକରଣ 1 ରୁ ଆମେ ପାଇଲେ a1x plus b1y plus c1 equal to 0। ଏଇଟା ଲେଖିଲା ପରେ ମୁଁ ବର୍ତ୍ତମାନ କଣ କଲି, y କୁ x ଉପରେ ପ୍ରକାଶ କରିବାକୁ ଚେଷ୍ଟା କରିବି, ଯେମିତି ଆମେ ଲେଖ କରୁଥିଲେ। ତ ଏଠି b1y equals to କଣ ହେଲା ନା minus a1x minus c1, ଅର୍ଥାତ୍ ମୁଁ y କୁ x ଆକାରରେ ପ୍ରକାଶ କରିବାକୁ ଚେଷ୍ଟା କରୁଛି। ତାପରେ ଏଠି b1 ଗୁଣା ହେଇଥିଲା, b1 କୁ ଆରପଟ ହରିଦେଲି। ବର୍ତ୍ତମାନ ମୁଁ y କୁ x ଉପରେ ପାଇଗଲି। ଆକୁ ଦିଅନ୍ତୁ ସମୀକରଣ 3। ସମୀକରଣ 3 କୁ ସମୀକରଣ 2 ରେ ବ୍ୟବହାର କରନ୍ତୁ। ସମୀକରଣ 3 କୁ ସମୀକରଣ 2 ରେ ପ୍ରୟୋଗ କଲେ ଏ ସମୀକରଣ 3 ଅଛି, ସମୀକରଣ 2 ରେ ପ୍ରୟୋଗ କଲେ, 2 ରେ ପ୍ରୟୋଗ କଲେ କଣ ହେଇଯିବ ଦେଖନ୍ତୁ, a2x plus b2y plus c2 equal to 0। ତ ଇଏ x ଆକାର ରହିଲା, ଏଇ ଯୋଉ y ଅଛି, ବର୍ତ୍ତମାନ ମୁଁ y ଜାଗାରେ ଏତକ ପକେଇଦେବି, ଏଇ ସବୁ ଭ୍ୟାଲୁଟା ପକେଇଦେବି, ପୁଟ କରିଦେବି ବା ଏତକ ପ୍ରୟୋଗ କରିଦେବି। କଲେ ଇଏ ବି x ଆକାର ହେଇଗଲା, ଇଏ କନଷ୍ଟାଣ୍ଟ ହେଇଗଲା, ଇକ୍ୱାଲ ଟୁ 0 ହେଇଗଲା। ତାପରେ ମୁଁ ବର୍ତ୍ତମାନ ଯାହା ପାଇଲି ଦେଖନ୍ତୁ, ଏଇଠି ମୁଁ ଯଦି ଆକୁ ଏଠି ପ୍ରୟୋଗ କରି ସମାଧାନ କରିବି ତେବେ ଏଇଟା ବହୁତ କ୍ରିଟିକାଲ ହବ। ମୁଁ ଏଭଳି କରିବାକୁ ଚାହୁଁନାହିଁ, ଆପଣ ଗୋଟେ ଉଦାହରଣ ଦ୍ୱାରା ଭଲ ଭାବେ ବୁଝିପାରିବେ। କେବଳ ପଦ୍ଧତିଟା ବୁଝନ୍ତୁ କେମିତି ସମାଧାନ କରୁଛି। Y ର ମୂଲ୍ୟଟା ଏଠି ପ୍ରୟୋଗ କରିଦିଅନ୍ତୁ। ବର୍ତ୍ତମାନ ଏ ସବୁ ଯାକ ସମୀକରଣ କେବଳ x ଆକାରରେ ହେଇଯିବ, x ଉପରେ ହେଇଯିବ। ତ x ଉପରେ ହେଇଗଲେ ବର୍ତ୍ତମାନ ମୁଁ ଗୋଟିଏ ସମୀକରଣ ପାଇଲି ଯୋଉଥିରେ କେବଳ ଗୋଟିଏ ଭାରିଏବଲ ଅଛି, ଗୋଟିଏ ଅଜ୍ଞାତ ରାଶି ଅଛି, ଯାହା ହଉଛି x, ଯାହାକୁ ଆପଣ ସହଜରେ ସମାଧାନ କରିଦେଇ ପାରିବେ। ତେଣୁ ଏତିକି ପର୍ଯ୍ୟନ୍ତ ପଦ୍ଧତି କଣ, ପ୍ରଥମେ ସମୀକରଣ 1 ଦିଅନ୍ତୁ, ଯାହାକୁ ସାଧାରଣ ରୂପ ଏଇଭଳିଆ ଆକାର ଲେଖନ୍ତୁ। ତାପରେ ସମୀକରଣ 2 ନିଅନ୍ତୁ, ଯାହାକୁ ସାଧାରଣ ରୂପ ଏଇଭଳିଆ ଲେଖନ୍ତୁ। ସମୀକରଣ 1 ରୁ y ର ଫର୍ମକୁ, y ର ରୂପକୁ x ଆକାର ପ୍ରକାଶ କରନ୍ତୁ, ସେଇ ତାକୁ ସମୀକରଣ 3 ଦିଅନ୍ତୁ। ସମୀକରଣ 3 ରୁ y ରୂପକୁ ପୁଣି ସମୀକରଣ 2 ରେ ପ୍ରୟୋଗ କରନ୍ତୁ, ଯାହା ସମୀକରଣ 2 ଅଛି a2x plus b2y plus c2 equal to 0। ତ ଏଠାରେ y ର ମୂଲ୍ୟକୁ ପ୍ରୟୋଗ କରନ୍ତୁ। କଲା ପରେ ଇଏ ବର୍ତ୍ତମାନ ଗୋଟିଏ ସମୀକରଣ ହେଇଯିବ ଯାହାକି x ଆକାରରେ, ତାକୁ ଆମେ ସହଜରେ ସମାଧାନ କରିପାରିବା। ଆଚ୍ଛା, ତାକୁ ସମାଧାନ କଲା ପରେ ଆମେ କଣ ପାଇବା, x ର ସମାଧାନ ପାଇବା। ତ x ର ସମାଧାନ ପାଇଗଲେ ତ ଆମର ସମାଧାନ ଶେଷ ହେଇଯାଉନି, ଆମକୁ y ର ମାନ ନିର୍ଣ୍ଣୟ କରିବାକୁ ପଡିବ। ତ y ର ମାନ କେମିତି ନିରୂପଣ କରିବା, x ର ମାନ ପାଇଲା ପରେ ଆମେ x ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କରିଦେବା। ସମୀକରଣ 3 ରେ ପ୍ରୟୋଗ କରିଦେଲେ ଆମେ y ର ମୂଲ୍ୟ ବି ପାଇଯିବା। ତ x ର ମୂଲ୍ୟ ପାଇଗଲେ, y ର ମୂଲ୍ୟ ପାଇଗଲେ। ତ ଏହି ପଦ୍ଧତିରେ ନିର୍ଣ୍ଣୟ କରିବା ଇଏକୁ ଆମକୁ କୁହାଯାଏ ପ୍ରତିକଳପନ ପଦ୍ଧତି। ଆଉ ଗୋଟେ କଥା ମନେ ରଖିଥିବେ ପିଲାମାନେ, ଏଠି y କୁ ମୁଁ x ଆକାରରେ ଲେଖିଲି, ତମେ ଚାହିଁଲେ ମଧ୍ୟ x କୁ y ରୂପରେ ଲେଖିବ, ପୁଣି ତାକୁ ଏଠି ପ୍ରୟୋଗ କଲେ ସବୁ ଯାକ y ଆକାରରେ ପାଇଯିବ, ସମାଧାନ କରିକି y ପାଇବ ଏବଂ y ର ମୂଲ୍ୟକୁ ଏଠି ପକେଇକି x ପାଇବ। ଠିକ ତାର ଜଷ୍ଟ ବିପରୀତ ପଦ୍ଧତି। କିନ୍ତୁ ଆମକୁ y ଆକାରରେ କଲେ ସବୁଠୁ ସୁବିଧା ହବ, କାରଣ ଆମେ y କୁ ସଦାବେଳେ x ଆକାରରେ ଲେଖିଥାଉ। ଚାଲନ୍ତୁ ଯିବା ଗୋଟେ ଉଦାହରଣ କରିବା, ଯାହା ଆପଣ ସହଜରେ ବୁଝିପାରିବେ।